ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସମ୍ରାଟ କରିଥିବା ମହାନ କୂଟନୀତିଜ୍ଞ ତଥା ରାଜନୀତିଜ୍ଞ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିର ଆଜି ମଧ୍ୟ ପ୍ରାସଙ୍ଗିକତା ରହିଛି, ଯାହାର ମୂଲ୍ୟ ଶହ ଶହ ବର୍ଷ ପୂର୍ବରୁ ରହିଆସିଥିଲା। ତେବେ ଚାଣକ୍ୟଙ୍କ ନୀତି ଜୀବନକୁ ଜୀଇବାର ଠିକ୍ ତରିକା ଶିଖାଇଥାଏ, ସବୁ ପରିସ୍ଥିତିକୁ ମୁକାବିଲା କରିବାର କଳା ମଧ୍ୟ ଶିଖାଇଥାଏ ଚାଣକ୍ୟଙ୍କ ନୀତି। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ ନିଜର ପୁସ୍ତକରେ ସନ୍ତାନର ଜନ୍ମ ସହିତ ସମ୍ପର୍କିତ ବହୁତ ଗୁଡ଼ିଏ ଗହନ କଥା ମଧ୍ୟ କହିଯାଇଛନ୍ତି। ଚାଣକ୍ୟ କହିଛନ୍ତି ଯେ ସନ୍ତାନ ଯେବେ ମାତା ଗର୍ଭରେ ଥାଏ, ସେବେଠାରୁ ହିଁ ଜୀବନ ସହ ଜଡ଼ିତ ଏହି 5 ଗୋଟି କଥା ସ୍ଥିର ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି 5 ଗୋଟି କଥା। ଚାଣକ୍ୟ କହିଛନ୍ତି, ଆୟୁଃ କର୍ମ ଚ ବିତ୍ତଂ ଚ ବିଦ୍ୟାଂ ନିଧନମେବ ଚ ପଞ୍ଚତାନି ହି ସୃଜ୍ୟନ୍ତେ ଗର୍ଭସ୍ଥ ଶୈବ୍ୟ ଦେହିନଃ। ଅର୍ଥାତ୍ ଜୀବ ଯେବେ ଗର୍ଭରେ ରହିଥାଏ, ସେତେବେଳଠାରୁ ହିଁ ତାର ଆୟୁଷ, କର୍ମ, ଧନ, ବିଦ୍ୟା ଏବଂ ମୃତ୍ୟୁ ଏହି 5 ଗୋଟି କଥା ନିଶ୍ଚିନ୍ତ ହୋଇଯାଇଥାଏ। ଚାଣକ୍ୟ କୁହନ୍ତି, ଗର୍ଭରେ ରହିଥିବା ଶିଶୁର ଆୟୁଷ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇଥାଏ କି କେଉଁ ଅବସ୍ଥାରେ ସେ ମୃତ୍ୟୁ ପ୍ରାପ୍ତ କରିବ। ତେବେ ଶିଶୁର କର୍ମ କେମିତି ହେବ, ଏହାର ନିର୍ଦ୍ଧାରଣ ମଧ୍ୟ ମାର ଗର୍ଭରୁ ହିଁ ସ୍ଥିର ହୋଇଥାଏ। ଶିଶୁ ପାପୀ ହେବ ନା ପୁଣ୍ୟବାନ ଲୋକ ହେବ, କୌଣସି ପୁଣ୍ୟ ଅର୍ଜନ କରିବ, ସବୁ ପ୍ରଥମରୁ ହିଁ ନିର୍ଣ୍ଣୟ ହୋଇଯାଇଥାଏ। ତେବେ ଶିଶୁଟି ବଡ଼ ହୋଇ କେତେ ଧନ ଅର୍ଜନ କରିବ, ଏହା ମଧ୍ୟ ମାର ଗର୍ଭରୁ ହିଁ ସ୍ଥିର ହୋଇଥାଏ। ଶିଶୁ ନିଜ ଉଦ୍ୟମରେ ଧନବାନ ହେବ ନା ଘରକୁ ସଙ୍କଟ ଆଡ଼କୁ ନେଇଯିବ, ତାହା ମଧ୍ୟ ମାତା ଗର୍ଭରୁ ହିଁ ସ୍ଥିର ହୋଇଥାଏ। ଚାଣକ୍ୟ ଆହୁରି ମଧ୍ୟ କହିଛନ୍ତି ଦର୍ଶକ ବନ୍ଧୁ ଯେ ଶିଶୁ କେତେ ବୁଦ୍ଧିମାନ ହେବ, ତାହା ମାତା ଗର୍ଭରୁ ହିଁ ନିର୍ଦ୍ଧାରଣ ହୋଇଥାଏ। ଶିଶୁର ମୃତ୍ୟୁ ମଧ୍ୟ ଗର୍ଭରୁ ହିଁ ସ୍ଥିର ହୋଇଥାଏ। ତେବେ ମନୁଷ୍ୟ ନିଜର ଭଲ କର୍ମ ଅନୁସାରେ ଅକାଳ ମୃତ୍ୟୁ ଯୋଗ ବଦଳାଇ ଦେଇଥାଏ। ତେଣୁ ଚାଣକ୍ୟ କୁହନ୍ତି, ଏହିସବୁ କଥା ଶିଶୁର ପୂର୍ବ ଜନ୍ମର କର୍ମ ଏବଂ ମାତାର କର୍ମକୁ ମିଶାଇକି ହିଁ ସ୍ଥିର ହୋଇଥାଏ। ତାହେଲେ ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।